ପ୍ରାଚୀ ପ୍ରଜ୍ଞା ପରିଷଦ ପକ୍ଷରୁ ଗାନ୍ଧୀ ଜୟନ୍ତୀ ଅବସରରେ ଏକ ମାଗଣା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି କୁରାଙ୍ଗସ୍ଥିତ ଅମରପାଲି ରିସର୍ଟରେ। ଏହି ରକ୍ତଦାନ ଶିବିରରେ 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ରକ୍ତଦାନ ଶିବିର ସହିତ ଆମେରି ହସ୍ପିଟାଲ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନିର୍ତାର ଅଧ୍ୟକ୍ଷ ଶକ୍ତିପ୍ରସାଦ ଦାସ ଯୋଗଦେବା ସହିତ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ବ୍ୟକ୍ତିମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ସେ ଏହିଭଳି କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଏଇ ଯେଉଁ ପ୍ରାଚୀ ପ୍ରଜ୍ଞା ପରିଷଦ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି ଗୋଟେ ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମଦିନ, ଆଜି ରକ୍ତଦାନ ଶିବିର ପ୍ଲସ୍ ସ୍ୱାସ୍ଥ୍ୟ ପରୀକ୍ଷା ଆମର ଜଣେ ଏଠି ଗ୍ରାମାଞ୍ଚଳରେ ଯେଉଁ କରାଯାଉଛି, ଏଇଟା ଅତ୍ୟଧିକ ଖୁସି ଲାଗିଲା ଦେଖିକିରି। ଆଉ ଆମର ଯୁବକମାନଙ୍କର ଉତ୍ସାହ, ତାଙ୍କ ସାଙ୍ଗରେ ମଧ୍ୟ କିଛି ଆମର ଯେଉଁ ରିଟାୟାର୍ଡ ଇଞ୍ଜିନିୟର ଇତ୍ୟାଦି ଇତ୍ୟାଦି ଜଏନ୍ କରିଛନ୍ତି, ସେଇଟା ଆହୁରି ଗୋଟେ ଖୁସିର ବିଷୟ। ତ ମୁଁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାର ସମ୍ପୂର୍ଣ୍ଣ ସଫଳତାର କାମନା ମୋ ହୃଦୟ ଭିତରୁ କରୁଛି।
ପ୍ରାଚୀ ପ୍ରଜ୍ଞା ପରିଷଦ ଏକ ସାମାଜିକ ଅନୁଷ୍ଠାନ ନୁହେଁ, ଏହା ଏକ ପଦକ୍ଷେପ। ସୁପ୍ତ ପ୍ରାୟ ପ୍ରାଚୀ ମହାତ୍ମ୍ୟକୁ ପୁଣି ଉଜ୍ଜୀବିତ କରିବା ଏବଂ ଏହି ଅଞ୍ଚଳରେ ଥିବା ପ୍ରତିଭାମାନଙ୍କୁ ଖୋଜି ବାହାର କରିବା ଏହାର ଲକ୍ଷ୍ୟ। ଏହା ସୂଚନା ଦେଇଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ପ୍ରକାଶ ନନ୍ଦ।
ପ୍ରାଚୀ ପ୍ରଜ୍ଞା ପରିଷଦ ଗୋଟେ ସାମାଜିକ ଅନୁଷ୍ଠାନ ଖାଲି ନୁହେଁ, ଏହା ଏକ ପଦକ୍ଷେପ। ସୁପ୍ତପ୍ରାୟ ପ୍ରାଚୀ ମାହାତ୍ମ୍ୟକୁ ପୁଣି ଉଜ୍ଜୀବିତ କରିବା ଏବଂ ଏହି ଅଞ୍ଚଳରେ ଥିବା ପ୍ରତିଭାମାନଙ୍କୁ ପୁଣି ଖୋଜି ବାହାର କରିବା ହେଉଛି ଏହାର ଲକ୍ଷ୍ୟ। ଏବଂ ଯେଉଁ କୁନି କୁନି ପିଲାମାନଙ୍କ ଭିତରେ ରହିଛି ପ୍ରତିଭା, ଲୁକାୟିତ ପ୍ରତିଭା, ତାକୁ ରାଜ୍ୟ, ଦେଶ ଏବଂ ବିଶ୍ୱରେ ପରିଚିତ କରିବା ପାଇଁ ଅଲରେଡ଼ି 2 ବର୍ଷ ହେଲାଣି ପ୍ରାଚୀ ପ୍ରଜ୍ଞା ପରିଷଦ ତା'ର କାର୍ଯ୍ୟ ଆରମ୍ଭ କରିଛି। ଯେଉଁ ସଦସ୍ୟମାନେ ରହିଛନ୍ତି, ଆମର ଯିଏ ଅଧ୍ୟକ୍ଷ ରହିଛନ୍ତି ଅଶ୍ୱିନୀ କୁମାର ମହାପାତ୍ର, ତାଙ୍କର ଉତ୍ସାହ ଏବଂ ତାଙ୍କର ଉଦ୍ଦୀପନା ଏବଂ ତାଙ୍କର ଗାଇଡ଼ରେ ଆମେ ସଭ୍ୟମାନେ ଯିଏ ସବୁ କାମ କରୁଛୁ, ଗୋଟିଏ ଲକ୍ଷ୍ୟ, ଗୋଟିଏ ମନ, ଗୋଟିଏ ହୃଦୟ ନେଇ କାମ କରୁଛୁ ଏବଂ ଏହି କାର୍ଯ୍ୟ ଆଗକୁ ଆମର ଜାରି ରହିବ। 2 ବର୍ଷ ଭିତରେ ଆମର ଇଣ୍ଟର ସ୍କୁଲ କମ୍ପିଟିସନ୍ କରାଯାଇଛି, ଉଭୟ ଇଂଲିଶ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍ ଏବଂ ସଂସ୍କୃତ ବିଦ୍ୟାଳୟରୁ ମଧ୍ୟ ପିଲାମାନଙ୍କୁ ଆଣିକି ଏଠି କମ୍ପିଟିସନ୍ କରାଯାଇଛି। ସେମାନଙ୍କୁ କିଭଳି ରାଜ୍ୟ ସ୍ତରରେ ପରିଚିତ କରାଯାଇପାରିବ ଏବଂ ରକ୍ତଦାନ ଶିବିର, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରାଯାଇଛି। ସବୁଠାରୁ ବଡ଼ କଥା ହେଲା ସ୍ୱଦେଶୀ ଖାଦ୍ୟ। ଆଜିକାଲି ଆଧୁନିକତାର ଚାକଚକ୍ୟ ଭିତରେ ଯେତେବେଳେ ଆମେ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଏବଂ ବିଭିନ୍ନ ବଡ଼ ବଡ଼ ହୋଟେଲ, ତାରକା ହୋଟେଲରେ ବସୁଛେ, ସେଠି ଆମେ ଗୋଟେ ପ୍ରୟାସ ଆରମ୍ଭ କରିଛୁ କେମିତି ସ୍ୱଦେଶୀ ଖାଦ୍ୟ ଆମର ଯେଉଁ ରହିଛି, ଓଡ଼ିଆଣୀ ଘରର କଥା, ଓଡ଼ିଆର କଥା ଏବଂ ଓଡ଼ିଆ ହାଣ୍ଡିଶାଳର କଥା, ତାକୁ କେମିତି ପୁଣି ବିଶ୍ୱ ଦରବାରରେ ପହଞ୍ଚାଇ ଯାଇପାରିବ, ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ସମସ୍ତଙ୍କର ସହଯୋଗ, ସଦିଚ୍ଛା ଏବଂ ଭଲ ପାଇବା ଆମକୁ ଆଗକୁ ନେଇ ଚାଲିଛି ଏବଂ ଆମେ ଆଗକୁ ନିଶ୍ଚୟ ଯିବୁ।
ଆଉ ଆମର ଆର ପ୍ରାଚୀ ପ୍ରଜ୍ଞା ପରିଷଦ ବୋଇଲେ ଆମେ ଗୋଟେ ଯେଉଁ ସାମାଜିକ ଅନୁଷ୍ଠାନ ଗଢ଼ିଛୁ, ତା'ର ମୋଟୋ ହେଉଛି ଆମେ କିଛି ସାମାଜିକ କଲ୍ୟାଣ, ସାମାଜିକ କାମ ଉପରେ ଆମେ ତାକୁ କରିବା ପାଇଁକି ଫୋକସ୍ କରିବା ପାଇଁ ଆମେ ଗୋଟେ ଚାହୁଁଛୁ। ଆମେ ମାନେ ସାମାଜିକ ଯେକୌଣସି ଆମେ ଏବେ ସୁଦ୍ଧା 3-4ଟା ଜାଗାରେ ଆମେ ବୃକ୍ଷରୋପଣ ସବୁ ସାରି ସାରିଲୁଣି। ଆଉ ଯେଉଁଠି ଧର ଇନସିଡେଣ୍ଟ ହେଉଛି, କିଛି ବ୍ଲଡ଼ ମାନେ ଚାହୁଁଛନ୍ତି, ଆମ ପ୍ରାଚୀ ପ୍ରଜ୍ଞା ପରିଷଦରୁ ଆମେ ତାଙ୍କୁ ବ୍ଲଡ଼ ଯୋଗାଇ ଦେଉଛୁ। ଏସବୁ ଜିନିଷ ହେଉଛି ଆମର ଲକ୍ଷ୍ୟ। ଆମର ସମାଜର ଇଏ କରିବା ପାଇଁକି, ସମାଜର ଉନ୍ନତି କରିବା ପାଇଁ, ସମାଜର ମାନେ ଅନୁଷ୍ଠାନକୁ, ସାମାଜିକ ଅନୁଷ୍ଠାନକୁ ଗଢ଼େଇ ନେବା ପାଇଁକି ଆମର ଏଇଟା ଲକ୍ଷ୍ୟ। ଆଉ ଗୋଟେ ହେଉଛି ଆମର ପ୍ରାଚୀ ପ୍ରଜ୍ଞା ପରିଷଦ। ପ୍ରାଚୀ ହେଉଛି ଆମର ଏଇଟା ଗୋଟେ ଆସ୍ତେ ଆସ୍ତେ ଭୁଲିଗଲେଣି ଲୋକ। ପ୍ରାଚୀ ନଦୀ ବୋଲି ଗୋଟେ ଗଙ୍ଗା ନଦୀଠୁ ଏ ବହୁତ ବୃହତ୍ତମ, ମାନେ ବୃହତ୍ତର ଯୁଗର କଥା। ତେଣୁ ୟାକୁ ଆସ୍ତେ ଆସ୍ତେ ଭୁଲିଗଲେଣି। ତେଣୁ ଆମେ ତାକୁ ଉଜ୍ଜୀବିତ ଚାହିଁ ଏ ସମାଜରେ ଚାହିଁବାକୁ ଚାହୁଁଛୁ। ଆମେ ହେଉଛୁ ପ୍ରାଚୀ କୂଳବାସୀ। ପ୍ରାଚୀ ହେଉଛି ଗୋଟେ ଧାର୍ମିକ ନଦୀ। ତେଣୁ ସେ ଆସ୍ତେ ଆସ୍ତେ ବିଲୁପ୍ତ ହେବାକୁ ବସିଲାଣି। ତାକୁ କେମିତି ଆମେ ପୁଣି ଲୋକଲୋଚନକୁ ଆଣିବା, ଆମର ହେଇଛି ସେଟା ହେଉଛି ଉଦ୍ଦେଶ୍ୟ।
ପ୍ରାଚୀ ପ୍ରଜ୍ଞା ପରିଷଦରେ ଯୋଗଦେଇ ଲୋକମାନଙ୍କ ଫ୍ରି ହେଲ୍ଥ ଚେକଅପ୍ କରିଥିବାରୁ ଆମେରି ହସ୍ପିଟାଲର ଅଧିକାରୀ ସୋମନାଥ ଦାସ ପ୍ରାଚୀ ପ୍ରଜ୍ଞା ପରିଷଦକୁ ଧନ୍ୟବାଦ ଜଣାଇଥିଲେ।
ଆଜି ଆପଣମାନେ ଆମକୁ ଏ ଯେଉଁ ଆମର ପ୍ରାଚୀ ପ୍ରଜ୍ଞା ପରିଷଦ ତରଫରୁ ଯେଉଁ ଆମକୁ ଚାନ୍ସ ଦେଇଛନ୍ତି ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ ପାଇଁ ଯେଉଁ, ସେଥିପାଇଁ ଆମେ ଆକ୍ଚୁଆଲି ଗର୍ବିତ ହେଇଛି। ଯାହା ହଉ, ଆପଣମାନଙ୍କର ସହଯୋଗରେ ଆମେ ଯେଉଁ କିଛି ଲୋକଙ୍କୁ ଆଜି ସେବା ଆମରି ତରଫରୁ ଯେଉଁ ସେବା ଫ୍ରି ହେଲ୍ଥ ସ୍କ୍ରିନିଂ କ୍ୟାମ୍ପର ଯେଉଁ ଆମେ ସେବା ଦେଲୁ, ସେଥିପାଇଁ ମଧ୍ୟ ଆମେ ବହୁତ ଖୁସି ଲାଗୁଛି ଆମକୁ। ଆଉ ଆଗାମୀ ଦିନରେ ମଧ୍ୟ ଆପଣମାନଙ୍କର ସହଯୋଗରେ ଆମେ ମଧ୍ୟ କିଛି ଲୋକଙ୍କୁ ଫ୍ରି ସେବା ଆମେ ଦେବୁ। ଆଉ ବହୁତ ଗୁଡ଼ିଏ ଜିନିଷ ଆମର ଅଛି, ଆପଣମାନଙ୍କର ଥ୍ରୁରେ ମୁଁ ଆପଣମାନଙ୍କର ଲୋକମାନଙ୍କ ପାଖକୁ ପହଞ୍ଚାଇବାକୁ ଚାହୁଁଛି। ଯେମିତି ଆମର ଆମରି ତରଫରୁ ପ୍ରତି ଗୁରୁବାର ଆଉ ରବିବାର ଆମର ସିନିୟର ସିଟିଜେନ୍ମାନଙ୍କ ପାଇଁ ଗୋଟେ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ ଅଛି। ସେମାନେ ଆମକୁ ରେଜିଷ୍ଟ୍ରେସନ୍ କରି ସେଠି ଫ୍ରି ହେଲ୍ଥ ସେବା ପାଇବେ। ପାଇକି ସେଠି ତାଙ୍କ ସବୁ ପ୍ରକାର ଟେଷ୍ଟ ହେବ ଏବଂ ସେଠି ଲଞ୍ଚ କରିକି ମଧ୍ୟ ସେମାନେ ଆସିପାରିବେ ପ୍ରତି ଗୁରୁବାର ଆଉ ରବିବାର। ଏଇଟା ଆମରି ତରଫରୁ ପ୍ରତି ଗୁରୁବାର ଆଉ ରବିବାର ଆମର ଫ୍ରି ଅଛି। ୟା ପରେ ମଧ୍ୟ ଆମର ଆପଣମାନଙ୍କର ତ ଯେଉଁ ପ୍ରାଚୀ ପ୍ରଜ୍ଞା ତରଫରୁ, ପରିଷଦ ତରଫରୁ ଆପଣମାନଙ୍କ ପାଇଁ ଯଦି ଆମର ଗୋଟେ ଅଛି ୟାମରି ଯୋଗଦାନ କୁପନ୍ ଅଛି, ସେ ମଧ୍ୟ ଆପଣ ବହୁତ କିଛି ଫ୍ରି ସର୍ଭିସ୍ ଆପଣ ପାଇପାରିବେ, ଡିସକାଉଣ୍ଟେଡ଼ ବହୁତ ଜିନିଷ ପାଇପାରିବେ।
ଆଜି ଯେଉଁ ଆପଣ ଆସିଥିଲେ ପ୍ରାଚୀ ପ୍ରଜ୍ଞା ପରିଷଦ କୁରାଙ୍ଗ ଶାସନ, ଆଜି କୋଉ ଡକ୍ଟରମାନେ ଆସିଥିଲେ?
ଆମର କାର୍ଡ଼ିଓଲୋଜି ଡକ୍ଟର ଆସିଛନ୍ତି ଆଉ ମେଡ଼ିସିନ ଡକ୍ଟର ଆସିଛନ୍ତି ଏବଂ I specialist ଆସିଛନ୍ତି ଆମର ଆଜି ଇଏ ତରଫରୁ। ଆଉ ଏସବୁ ଜିନିଷ ପାଇଁ ଆମର ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଆମକୁ ଏଥିରୁ ଉତ୍ସାହିତ କରିଥିଲେ, ଆମକୁ ମଧ୍ୟ ସେଇ ଆମକୁ ଏଇ ଚାନ୍ସଟା ଦେଇଥିଲେ। ପ୍ଲସ୍ ଅଶ୍ୱିନୀ ସାର୍ ଆମକୁ ମଧ୍ୟ ପ୍ରାଚୀ ପ୍ରଜ୍ଞାର ଆମକୁ କୋପରେସନ୍ କରିଥିଲେ ଏଠି ଆମକୁ କ୍ୟାମ୍ପଟା କଣ୍ଡକ୍ଟ କରିବା ପାଇଁ। ଧନ୍ୟବାଦ ଆପଣମାନଙ୍କର ସହଯୋଗ ପାଇଁ। ଆଗାମୀ ଦିନରେ ଆପଣଙ୍କର ସେବାରେ ଆମେ ରହିବୁ ଆମରି।